ଦେଖନ୍ତୁ, ଏ ପାଣି ବାହାରୁଛି, କଖାରୁ ପଡ଼ିଛି ନା, ସେଥିପାଇଁ। ମୁଁ ଥରେ ଏଇଥିରେ ପନିର ପକେଇକି କରିଥିଲି।
ହଁ, ଫାଳ ସରିଲାରେ ସବୁ ଏମିତି ତା ପୋଟଳ ଜହ୍ନି ସବୁ ପକେଇବ, ଆହୁରି ଟେଷ୍ଟ ହେଇଯିବ। ସବୁ ପରିବା ଫାଷ୍ଟ ବାହାର ପଡ଼ିବ, ଜାଣିଛୁ ନା ନାହିଁ? ପୋଟଳ ଜହ୍ନି ଯାହା ପକେଇବ ପୁରା ଟେଷ୍ଟ। ଏକ୍ସଟ୍ରା ପରିବା ଗୁଡ଼ା କାହିଁ ଲସ୍ କରିବ? ତାପରେ ପୋଟଳ, ଜହ୍ନି, କାଙ୍କଣ ସବୁ।
ଆମର ପୁରୀ ହେଇଛି, ପୁରୀ ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇଛି। ପିଆଜ ଆଉ ହବ ବୋଧେ? ହଁ, ପିଆଜ ଆଉ ହବନି।
ହୁଁ, ଏଇଟା ପୋଛୁଛି।
ଛୁରୀ ରଖିଦେଇଛି, ଜଲ୍ଦି କାଟିବି। ଆମର ଆଜି ସବୁବେଳେ ଯିଏ ଦେଖିବେ ସେ କହିବେ କଣ ଆଙ୍କ ବୁଟ ଆଳୁ ତରକାରୀ।
ଆଜି ଟିକେ ନ୍ୟୁ ଟାଇପ୍ର ହେଉଛି। ଆଉ କାଲି ପରଦିନ ହେଇଥିଲା କୋବି ପଡ଼ିକି, ଆଜି ଟିକେ ଆଳୁ କଖାରୁ ପଡ଼ିକି ହବ।
ସେପଟ ବାଲ୍ଟିଟା ଦେ।
ମସଲା ମାମା କଣ କଣ କହିଲା ମସଲା?
ମସଲା।
ମାମା ତ ଏଇଠି ବସେଇ ଆଜି।
ନା, ପିଆଜ ତେଜପତ୍ର ପଡ଼ିଗଲା, ତାପରେ ଟମାଟର, ରସୁଣ, ଅଦା।
ଜୋର କହୁନୁ।
ତାପରେ ଆଉ କ'ଣ ବଟା ହେଇଛି? ଏତିକି ବଟା ହେଇଛି, କଞ୍ଚା ଲଙ୍କା।
ମାମା ପାଟିରୁ କାହିଁ ବାହାରିବ ବସନ।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି?
ହଁ।
ସେ ବି କୁହାହବ?
ହଁ, ପେଷ୍ଟ ହେଇଯାଇଛି। ଏବେ ସବୁ ମସଲା ଚୁନା କରିବ।
ନୂଆ କରିବା କେଚେ ହୁଅନ୍ତୁ, ତେଲ ବହୁତ କରୁଛୁ କଣ?
ନା, ଠିକ୍ ଠାକ୍।
ଆଜି ଚିକେନ ମସଲା ନାହିଁ ନା ଅଛି ଟିକେ, ଯାଇ ଚଳିଯିବ ଏଥିରେ, ଭାତ ଅଛି।
ଲଙ୍କା କରିଦେ ଲାଲ ଲାଲ।
ବହୁତ ରାଗ ଲାଗିଲା କି ରାଗ ଲାଗିଲାନି?
ରାଗ ଲାଗିଲା ମାନେ ଭଲ ଲାଗିଲା। ପିଲାଙ୍କୁ ରାଗ ଲାଗିଲା।
ଆଉ ଟିକେ ଖାଇପାରିଲୁନି ତ, ଆଉ ଟିକେ ସାଧା ଦବା, ଯାହା ଦରକାର କଞ୍ଚା ଲଙ୍କା ଦବା।
ତାପରେ ଚିକେନ ମସଲା।
ନାଇଁ, ଭଲ ଭଲ ଭଲ, ଏମିତି ପଡ଼ିବନି, ଟିକେ କଷା ହବ।
ଆଉ ଏ କରି ପାଉଡ଼ର ପଡ଼ିବନି?
ଚିକେନ ମସଲା କହିଲେ କରି ପାଉଡ଼ର ପଡ଼ିବନି, କରି ପାଉଡ଼ର ପଡ଼ିଲେ ଚିକେନ ମସଲା ପଡ଼ିବନି, ଯାହା ପଡ଼ିବ ଗୋଟେ ପଡ଼ିବ। କ'ଣ ସାଉଣ୍ଡ ହଉନି? ତ ବହୁତ।
ହଳଦୀ।
ଲୁଣ ଆଗ ପଡ଼ିଯାଇଛି।
ଲୁଣ ପଡ଼ିଯାଇଛି ଆଗରୁ, ପିଆଜ ଟିକେ ନରମ ହେବା ପାଇଁ।
କଲର୍ ଫିକା ଦେଖାଯାଉଛି।
ସେ ମନକୁ କେମିତି ହେଇଯିବନି, ଦେଖ ତ। ସେ ଯୋଉ ଲଙ୍କାଟା ଟିକେ ଭଲ ଦେଖାଯାଉଥିଲା।
ଏଇ ଯୋଉ 5 ଟଙ୍କିଆ ପ୍ୟାକେଟରେ ଜମା ଭଲ କଲର୍ ବାଲା ଆସୁନି।
ହୁଁ, ସେ ଯୋଉ ଛୋଟ ଛୋଟ ହେଇଥିଲା, ସେଇଥିରେ ହେଇଥିଲା ସେଦିନ ନା ଯୋଉ ରେଡ୍ ଚିଲି। ଏଇଟା କଣ?
ଝାଲ ଲାଲ।
ଝାଲ ଲାଲ, ଝାଲ ଲାଲ।
ଏଇଟା କି ପାଉଡର?
ଜିରା।
ଏଇଟା ଯେ ଜିରା ଗୁଣ୍ଡ।
ଏଟା ଧନିଆ।
ଧନିଆ। ଆଉ ଗୋଟେ ରହିଲା ଚିକେନ ମସଲା।
ଚିକେନ ମସଲା।
ଗରମ ମସଲା ପକାଅନି?
ଗରମ ମସଲା ଓହ୍ଲେଇ ହେଲେ ପଡ଼ିବ ନା।
ଝାଡ଼ିଲେ କଣ ବାହାରିବ? ତାର ଇଏ କିଏ କରିଛି?
ମୋ ଡାଇଲଗ ମାଇଲା ନା।
ମମି ପୋଡ଼ିଲେ ଓ।
କାମ କରିବା ନା ନା, ମୁଁ ଏ ପନିକିରେ ବସି ମୋ ଅଣ୍ଟା ପୁରା ବଙ୍କା ହେଇଗଲି ବୋପା।
ଦେଖନ୍ତୁ, ଭଲ କଲର୍ ଆସିଯାଇଛି। ଏବେ ବୁଟ ଡାଲି ପଡ଼ିବ।
ବାପା, ସବୁ କେମିତି ପକଉଛନ୍ତି? ଏ ତିନି ଥର ହେଇଥାନ୍ତା ଆହୁରି। 2 ଘଣ୍ଟା ଡାଲି ହେଲେ କାଫି ତରକାରୀ।
କାହିଁକି ତୁ ଅଧିକା କରିଦଉନୁ, ରାତି କରିବୁ।
ଅଧିକ ନା କରିବି ନା।
ଅଧିକ ହେଲେ ମସଲା କମିଯିବ।
ମସଲା କଷା।
ଖାନା ଖାନା ଖାନା।
ଆଜି ପୁଣି ପିଆଜି ଛଣା ହବ।
ବରା ଛଣା ହବ?
ୟେସ୍।
ଆଁ?
ୟେସ୍।
ହଁ, ବରା ତ ସବୁ କଣ? ମୁଁ ଆଜି ବିରି ଚାଉଳ କାଢ଼ିବି, ବରା କରିବି, ମୋ ବରା ଖାଇବି ଆଉ।
ତମେ ବରା କରୁଛ?
ତ କାଟି ଖାଇବି।
ମୁଁ ଟିକେ କଲ।
ମୋର ବରା ଆଳୁ କଷା।
କଲା ଆଳୁ କଷା ବରା।
ସେମିତି ପୁରୁଷ ବୋଲେ ମା ମାରିଛି।
ହଁ, ହଉ, ଆଜି ରାତିକି ହେଇଯାଉ ବରା ଆଳୁ କଷା।
ମାମା ବେଳେ କଣ ଖାଇବେ?
ପକାନା, ପକାନା, ଆଉ ପକାନା।
କେତେ?
ଏଇ ଇଏ ହବ ବା। ତା ଦେହରେ ଜହ୍ନି କୋଳି ବଢ଼ିଆ ହେଇଯିବ ବା।
ଜହ୍ନି।
ହୁଁ, ବଢ଼ିଆ।
ମତେ ଏଇଟା ବୁଟ ଡାଲି ବେଶୀ ଡାଲମାରେ ଅଧିକା କରି କଲେ ଭଲ ଲାଗେ। ଡାଲମାରେ ଯୋଉ ଅଧିକା ବୁଟ ଡାଲି ପଡ଼ିଲେ ମତେ ଭଲ ଲାଗେ। ଏଇଟା କଟିନିଆ।
ସବୁ କଥା।
ଦେଖନ୍ତୁ।
ସେଟା କଖାରୁର ଜୀବନ କେତେ କି ସେଟା ମନକୁ ସିଝିବ।
କଖାରୁ। କଖାରୁ ଆଳୁ ପଡ଼ିଗଲା। ଆଜିଠାରୁ ସେଦିନ କଲର୍ ଭଲ ଥିଲା ମସଲା ଟିକେ।
ସେଦିନ ସେ ଲଙ୍କା ଗୁଣ୍ଡରେ କଲର୍ ଥିଲା ବୋଧେ ଆଉ।
ସେଦିନ ଯାଇଥିଲି ଯେ କହିବେ ମାଛ ରୋଷେଇ ହେଉଛି, ଆଇଁଷ ନନଭେଜ୍। ସାନ ବାପା କହିଲେ, କ'ଣ କରୁଛୁ, ଭଲ ଭଲ ସ୍ମେଲ୍ ଆସୁଛି। ଆଜି କହିବାକୁ କେହି ନାହାନ୍ତି। ମୁଁ କହିଲି ପୁରା ଭଲ ସ୍ମେଲ୍ ଆସୁଛି।
କହିବାକୁ କେହି ନାହାନ୍ତି ନା।
ଆଳୁ କଷା ହବ ଖାଲି।
ଆଁ।